+3ର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ଆମେ ଆଜି ଆଲୋଚନା କରିବା ଇକୋନୋମିକ୍ସ ଅନର୍ସର କୋର୍ ପେପର୍ 1 ବା ଅନର୍ସ ପେପର୍ 1ର ବଛା ବଛା 2 ମାର୍କିଆ ପ୍ରଶ୍ନ ୟୁନିଟ୍ 1ର ପିଲେ। ପିଲେ, ମନେ ରଖ, ଏ ଚ୍ୟାନେଲରେ ତୁମର +3 କ୍ଲାସ୍ ଆଉ କରିହେବନି। ତ +3 କ୍ଲାସ୍ ଯଦି ବୁକ୍ରୁ ଚାହୁଁଛ କି ନାହିଁ ସାର୍, ଆମେ ବୁକ୍ରୁ ପଢ଼ିବାକୁ, ତ ଦେଖ ପିଲେ, degree class with Himanshu sir ଚ୍ୟାନେଲର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ତାକୁ ସବସ୍କ୍ରାଇବ୍ କରିଦିଅ। ସେ ଚ୍ୟାନେଲକୁ ଯାଇ ସେଠି ପ୍ରତ୍ୟେକ ଦିନ 4ରୁ 5ଟି ଅନର୍ସ କ୍ଲାସ୍ କରାଯାଉଛି, ପ୍ରତ୍ୟେକ ଦିନ ଇଲେକ୍ଟିଭ୍ କ୍ଲାସ୍ କରାଯାଉଛି ସେଠି। ତୁମକୁ କମ୍ପଲସରି କ୍ଲାସ୍ କରାଯାଉଛି। କେବଳ ମୁଁ ଏଠି ଏ କ୍ଲାସ୍ କରିବାର ମାନେ ତୁମକୁ ଜଣାଇବାକୁ ଚାହୁଁଛି, ମୋର ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, ତୁମର ସେଠି ଇକୋନୋମିକ୍ସର 4ରୁ 5ଟି କ୍ଲାସ୍ କଲେଣି ଲଙ୍ଗ କୋଶ୍ଚିନ୍ ବି। ସେ ଚ୍ୟାନେଲକୁ ଯାଅ, ସେଠି ସବସ୍କ୍ରାଇବ୍ କର, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି ଏବଂ ସେଠି compulsory class, elective class every କରାଯାଉଛି ସେ ଚ୍ୟାନେଲରେ, ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ପିଲେ। ତ ଆଜି ଆମେ ଇକୋନୋମିକ୍ସର ବଛା ବଛା 10ରୁ 15ଟି 2 ନମ୍ବରିଆ ପ୍ରଶ୍ନ ଆଲୋଚନା କରିବା କୋର୍ 1ର। ଏସବୁ ପ୍ରଶ୍ନ ଗୁଡ଼ିକ ତୁମେ +2ରେ ପଢ଼ିଥିଲ ପିଲାମାନେ, କଷ୍ଟ ବି ହେବନି ତୁମକୁ। ଆଡାମ ସ୍ମିଥ୍ ଯେଉଁ ଅର୍ଥନୀତିର ସମ୍ପଦର ସଂଜ୍ଞା ପ୍ରଦାନ କର, ସରି, ଅର୍ଥନୀତିର ସମ୍ପଦର ସଂଜ୍ଞା। ଆଡାମ ସ୍ମିଥଙ୍କ ଦ୍ୱାରା ରଚିତ ପୁସ୍ତକ ଜାତୀୟ ସମ୍ପଦର ପ୍ରକୃତି ଏବଂ କାରଣରୁ ଏକ ଅନୁସନ୍ଧାନ। କ'ଣ ହେଇଛି ନା, ଆଡାମ ସ୍ମିଥଙ୍କ ଦ୍ୱାରା ରଚିତ ପୁସ୍ତକ ଜାତୀୟ ସମ୍ପଦର ପ୍ରକୃତି ଏବଂ କାରଣର ଏକ ଅନୁସନ୍ଧାନ ବା ଜାତିର ସମ୍ପଦର 1776 ଅର୍ଥଶାସ୍ତ୍ରକୁ ବୋଲି ବ୍ୟାଖ୍ୟା କରାଯାଇଛି। ସେ କହିଥିଲେ, ଅର୍ଥନୀତି ସମ୍ପଦର ବିଜ୍ଞାନ ହିସାବରେ ନାଗରିକମାନଙ୍କୁ ରାଷ୍ଟ୍ରକୁ ସମୃଦ୍ଧି କରେ। ହେଲା, ବୁଝିଲା? 2 ନମ୍ବର ପ୍ରଶ୍ନ, ଅର୍ଥନୀତିରେ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କର ପିଲେ। 1890 ମସିହାରେ ପ୍ରକାଶିତ ଦ ପ୍ରିନ୍ସିପୁଲ୍ ଅଫ୍ ଇକୋନୋମିକ୍ସ ପୁସ୍ତକରେ ଆଲଫ୍ରେଡ ମାର୍ଶାଲ ମତପୋଷଣ କରିଥିଲେ ଯେ ଅର୍ଥଶାସ୍ତ୍ର ଜୀବନ ଧାରଣ ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ଏହା ମାନବର ବ୍ୟକ୍ତିଗତ ସାମାଜିକ କାର୍ଯ୍ୟାବଳୀ ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ତେଣୁ ଏହା ଏକ ପକ୍ଷରେ ସମ୍ପଦର ଅଧ୍ୟୟନ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ ପକ୍ଷରେ ମାନବ ଅଧ୍ୟୟନ ଅଂଶବିଶେଷ। ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଏବେ ଜଏନ୍ ହେଲ, +3ର ତୁମର ଇକୋନୋମିକ୍ସ ଅନର୍ସ ଏବଂ ଇଲେକ୍ଟିଭ୍ ଯାହା ବି ରଖିଛ, ସେ elective class degree class with Himanshu ସାର୍ରେ କରାଯାଉଛି। ଇକୋନୋମିକ୍ସର ଅଲରେଡ଼ି 5ଟି ଖଣ୍ଡେ କ୍ଲାସ୍ କରାଗଲାଣି। ହଁ, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେଇଛି ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ର ଚ୍ୟାନେଲକୁ। ସେଠି ଆରାମସେ ଯାଇକି ତାକୁ ସବସ୍କ୍ରାଇବ୍ କର। ସେଠି ପ୍ଲେ ଲିଷ୍ଟରେ ଦେଖ କେତେ କ୍ଲାସେସ୍ ହେଲାଣି। ଏନଭାରମେଣ୍ଟାଲ ଷ୍ଟଡି 30-40ଟି class, elective political science class ହେଲାଣି, ହିଷ୍ଟ୍ରି ଇଲେକ୍ଟିଭ୍ କ୍ଲାସ୍ ହେଉଛି, ଏଜୁକେସନ୍ ଇଲେକ୍ଟିଭ୍ କ୍ଲାସ୍ ହେଲାଣି, ଏଭ୍ରି କ୍ଲାସେସ୍ କରାଯାଉ ସେଠି। ହେଲା, ତାର ପ୍ରଶ୍ନ, ଅର୍ଥନୀତିରେ ସ୍ୱଳ୍ପତାର ସଂଜ୍ଞା ପ୍ରଦାନ କର ପିଲାମାନେ। ଇଂରେଜର ଅର୍ଥଶାସ୍ତ୍ରୀ ପ୍ରଫେସର ଲିଓନେଲ ରବିନ୍ସଙ୍କ ଦ୍ୱାରା ଲିଖିତ Nature and Significance of Economic ସାଇନ୍ସରେ ଅର୍ଥନୀତି ବିଜ୍ଞାନ ପ୍ରକୃତିର ଗୁରୁତ୍ୱ 1932, ସେହି ପୁସ୍ତକରେ କହିଛନ୍ତି ଯେ ଯେଉଁ ବିଜ୍ଞାନ ମଣିଷର ଆଚରଣକୁ ଅସୀମ ଲକ୍ଷ୍ୟ ଏବଂ ବିକଳ୍ପ ବ୍ୟବହାରଯୁକ୍ତ ସ୍ୱଳ୍ପ ସାଧନ ମଧ୍ୟରେ ଏକ ସମ୍ପର୍କ ଭାବରେ ଅଧ୍ୟୟନ କରେ, ତାହାକୁ ଅର୍ଥଶାସ୍ତ୍ର କହିପାରିବା ପିଲାମାନେ। ତାପରେ ପ୍ରଶ୍ନ, ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଲେଖ। ସମ୍ପଦ ରୂପେ ବିବେଚିତ ହେଉଥିବା ଦ୍ରବ୍ୟର ତିନୋଟି ଗୁଣ ରହିବା ଆବଶ୍ୟକ। ଏକରେ ଉପକାରିତା, ଦୁଇରେ ସ୍ୱଳ୍ପତା, ତିନିରେ ସ୍ଥାନାନ୍ତରଣ ଯୋଗ୍ୟତା ଥିଲେ ଏହାକୁ ଆମେ ସମ୍ପଦ କହିପାରିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝାଏ ନା, ମାନବିକ ଅଭାବ ପୂରଣ କରୁଥିବା ଯେଉଁ ସବୁ ବସ୍ତୁର ନିର୍ଦ୍ଦିଷ୍ଟ ଆକାର ଥାଏ, ସେଗୁଡ଼ିକୁ ଆମେ ଭୌତିକ ଦ୍ରବ୍ୟ କହିବା, ଯେମିତି କଲମ, ଟେଲିଭିଜନ, ବହି, ଖାତା, ଏଗୁଡ଼ା ସବୁ। 6 ନମ୍ବର ପ୍ରଶ୍ନ, ଇକୋନୋମିକ୍ସର 2 ମାର୍କିଆ ପ୍ରଶ୍ନ, ଅନର୍ସର କୋର୍ ପେପର 1। ଅର୍ଥଶାସ୍ତ୍ରରେ ଚୟନର ସଂଜ୍ଞା କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରରେ ଚୟନର ସଂଜ୍ଞା ଅସୀମ ଅଭାବ ସମ୍ବଳ ଗୁଡ଼ିକର ବିକଳ୍ପ ବ୍ୟବହାରଯୁକ୍ତ ଗୁଣର ଅର୍ଥନୀତି ସମସ୍ୟାର ସୃଷ୍ଟି ବୋଲି ଦର୍ଶାଇବା ସହ ଏହି ସମସ୍ୟା କିପରି ସମାଧାନ କରାଯାଇପାରେ ତାହା ଆଲୋଚନା କରେ। ସମସ୍ୟାର ସମାଧାନ ଲାଗି ପ୍ରଥମେ ଗୁରୁଭିତ୍ତିକ ଅଭାବ ଗୁଡ଼ିକ କ୍ରମିକ ଉପସ୍ଥାପନ କରାଯାଇ ଉପଲବ୍ଧ ସମ୍ବଳକୁ ନେଇ ଯଥାସମ୍ଭବ ଅଭାବ ଗୁଡ଼ିକ ପୂରଣ କରାଯିବ ଆବଶ୍ୟକ। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଉପାଦେୟ ସଂଜ୍ଞା ଅଟେ ପିଲାମାନେ। ସ୍ୱଳ୍ପତାର ସଂଜ୍ଞା ମୁଖ୍ୟ ଆଧାର ଗୁଡ଼ିକ ଲେଖ। ନା, ପ୍ରଫେସର ରବିନ୍ସଙ୍କ ଦ୍ୱାରା ପ୍ରଦତ୍ତ ସ୍ୱଳ୍ପତା ଓ ମନୋନୟନ ଭିତ୍ତିକ ସଂଜ୍ଞା ଉନ୍ନତର ଓ ବ୍ୟାପକ। ଏହା ଅର୍ଥନୀତିର ପରିସରକୁ ବ୍ୟାପକ କରିଥାଏ।
ଏହାର ଆଧାର ଗୁଡ଼ିକ ହେଲା ମଣିଷର ଅଭାବ ଅସୀମ, ସମ୍ବଳ ଗୁଡ଼ିକ ସ୍ୱଳ୍ପତା, ସମ୍ପଦ ଗୁଡ଼ିକର ବିକଳ୍ପ ବ୍ୟବହାର ଚୟନ ସମସ୍ୟା ପିଲାମାନେ। 8 ନମ୍ବର ପ୍ରଶ୍ନ ପିଲେ, ଜୀବନ ଧାରଣ ଆବଶ୍ୟକ ଅଭାବ କହିଲେ କ'ଣ ବୁଝ? ଜୀବନ ଧାରଣର ଆବଶ୍ୟକ ନିମନ୍ତେ ଆବଶ୍ୟକ ହେଉଥିବା ଦ୍ରବ୍ୟ ସେବାର ଆବଶ୍ୟକତାକୁ ଜୀବନ ଧାରଣର ନିମିତ୍ତେ ଆବଶ୍ୟକ କୁହାଯାଏ। ସର୍ବନିମ୍ନ ଆବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ ଅଭାବ ଏହାର ଉଦାହରଣ। ଏଗୁଡ଼ିକ ମଣିଷର ମୌଳିକ ଓ ଅତ୍ୟନ୍ତ ଜରୁରୀ ଅଭାବ। ସାମାଜିକ ସମ୍ପଦ କହିଲେ କ'ଣ ବୁଝ? ସମ୍ପଦର ସମସ୍ତ ଲକ୍ଷଣ ବହନ କରୁଥିଲେ ମଧ୍ୟ ଯେଉଁ ଦ୍ରବ୍ୟଗୁଡ଼ିକ ବ୍ୟକ୍ତିର ମାଲିକାନା ନଥାଇ ପଞ୍ଚାୟତ, ନଗରପାଳିକା ଓ ରାଜ୍ୟ ସରକାରଙ୍କ ଭଳି ସାମୂହିକ ଅନୁଷ୍ଠାନମାନଙ୍କର ମାଲିକାନାରେ ଥାଏ, ତାକୁ କହିବା ସମ୍ଭାବ୍ୟ ସମ୍ପଦ। ଯେଉଁ ସମ୍ପଦ ଉପଯୋଗ ହୋଇନାହିଁ, ତାହାକୁ ସମ୍ଭାବ୍ୟ ସମ୍ପଦ। ଉପଯୋଗ ବ୍ୟବହାର ହୋଇନାହିଁ। ଭୂମି ତଳେ ଲୁକାୟିତ ହୋଇ କୋଇଲା, ଲୁହା ଏବଂ ସ୍ୱର୍ଣ୍ଣ ଖଣି ଏହାର ଉଦାହରଣ। ଯେହେତୁ ସମ୍ପଦ ଗୁଡ଼ିକ ବ୍ୟବହୃତ ହୋଇନାହିଁ ଏବଂ ଲୁକାୟିତ ହୋଇ ରହିଛି, ତେଣୁ ତାହାକୁ ସମ୍ଭାବ୍ୟ ସମ୍ପଦ କୁହାଯାଏ। ବୁଝିହେଲା ତ? ଆଜିର କ୍ଲାସ୍ରେ 10ଟି 2 ମାର୍କିଆ ପ୍ରଶ୍ନ ଆଲୋଚନା କଲେ। ବେଶୀ ନାହିଁ ପିଲେ, ଅଳ୍ପ କ୍ଲାସ୍ କଲେ ଅର୍ଥନୀତିର ବା ଇକୋନୋମିକ୍ସ ଅନର୍ସର କୋର୍ ପେପର୍ 1। ସେ ଚ୍ୟାନେଲରେ ପିଲାମାନେ, ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲରେ ଅଧିକରୁ ଅଧିକ କ୍ଲାସେସ୍ କରାହେଉଛି, ଅଧିକ ଟାଇମ୍ କ୍ଲାସେସ୍ କରାହେଉଛି। ସେଠି ତାକୁ ସବସ୍କ୍ରାଇବ୍ କରିକି ସେଠି ବି କ୍ଲାସ୍ ଆଟେଣ୍ଡ କର। ବେଟର୍ କ୍ଲାସେସ୍ କରାହେଉଛି, ବଢ଼ିଆ ରେଜଲ୍ଟ ରଖିବ ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ନୋଟିଫିକେସନ୍ ଅଲ୍ କରିଦିଅ। Thank you ପିଲାମାନେ, ଜୟ ହିନ୍ଦ।